ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆପଣ ସମସ୍ତଙ୍କୁ ହାପି ପଖାଳ ଦିବସ। ତ ଫ୍ରେଣ୍ଡସ୍, କାଲି ପଖାଳ ଦିବସ ଥିଲା, ବଟ୍ କାଲି କିଛିଟା କାରଣ ପାଇଁ ମୁଁ କାଲି କରିପାରିଲିନି ଭିଡ଼ିଓ। ତ ଆଜି ଆମମାନେ ପଖାଳଟାକୁ ଯାହା ବି ହେଲେ ଟିକେ ସେଲିବ୍ରେଟ୍ କରିବା ଦରକାର, ରାଇଟ୍? ତ ପଖାଳ ପାଇଁ ଆଜି ମୁଁ ମାଛ ଫାଛ ପାଇଁ ତାଙ୍କୁ ପଠେଇଛି, ତ ସେ ମାଛ ନେଇକି ଆସିବେ। ତା ଭିତରେ ଚିଙ୍ଗୁଡ଼ି ଥିଲା, ତ ସେ ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ ଇଏ କଲି, ବାକି ଧୋଇକି ରଖିବି। ଆଳୁ ସିଝେଇ ଦେଉଛି ଏବେ। ବାକି ପିଆଜ ଯାହା ପରିବାପତ୍ର ଯାହା ଯେତିକି କାଟିକି ପିଆଜ, ଅଦା ରସୁଣ ପେଷ୍ଟ ଆଉ ଚାଉଳ ବତୁରୁଛି, ତାକୁ ପିଠଉ କରିକି ଭାଜିବି। ତ ସେଇଗୁଡ଼ା ସବୁ ରଖିବି। ତା ପୂର୍ବରୁ ଆପଣମାନେ ପୁରା ଭିଡ଼ିଓଟିକୁ ଆଜି ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ଏତେ ଘଣ୍ଟା ୱେଟ୍ ପରେ ଆସିଗଲେ ଆମ ମହାରାଜ। ଏବେ ନେଇକି 100 ଥର ମତେ ଫୋନ କରୁଛନ୍ତି, ଧନ ଏଇଟା ନେବି, ଧନ ସେଇଟା ନେବି, ଧନ ସେଇଟା ନେବି, ଧନ ସେଇଟା ନେବି।
ଆବେ ଆବେ ମିଳୁନି ନା ଜିନିଷ, ମାଛ ମିଳିଲାନି, ପୋଇଟା ତ।
ତମେ ନ ଆଣିବାଟା ଭଲ। 100 ଥର ମତେ ଫୋନ କରୁଛନ୍ତି। ମୁଁ କହିଲି ତମେ ଯାହା ଅଛି ତାକୁ ନେଇକି ଆସ, ନହେଲେ ମତେ କିଛି କରିବାର ନାହିଁ। ମୁଁ ଯାହା ଅଛି ମୁଁ ସେତିକିରେ କରିବି। ଆଳୁ ଚଟଣି ପଖାଳ ଭାତ ଦେଖେଇବି, ମୋ ପାଖରେ ଚିଙ୍ଗୁଡ଼ି ଅଛି, ମୁଁ ସେତିକି କରିଦେବି। ଧନ ଏଇଟା ନେବି, ଆଉ ଟିକେ କ'ଣ ଅଛି କ'ଣ ମତେ ମେସେଜ କରିଥିଲେ। ମୁଁ କହିଲି ଚୁପଚାପ ରଖ, ମୋ ମୁଣ୍ଡ ଗରମ କରନି।
ଆରେ ପୋଇ ଆଣିଛି, ଚିଙ୍ଗୁଡ଼ି ଘାଣ୍ଟଟା ହବ କି ବୋଲି ପଚାରୁ।
ଚିଙ୍ଗୁଡ଼ି ଘାଣ୍ଟ ମୁଁ ଏବେ କରିବି ପଖାଳ ସହିତ।
ହଁ, ବୁଧବାର ଦିନ କରିବା ଆଉ ବୁଧବାର ଦିନ ଆଉ ସେଇଟା ବି ପଚାରୁ, କିନ୍ତୁ ପୋଇ ଭଲ ଅଛି, ବେଲା ତ ନେଇଛି।
ତାଙ୍କୁ ପୋଇ କେବେଠୁ କହିଥିଲି, ସେ ଆଜି ପଖାଳ ପାଇଁ ପୋଇ ନେଇକି ଆସିଛନ୍ତି।
ପଖାଳ ଆରେ କିଛି ମିଳିବନି।
ମୁଁ ଭାବିଲି ତମେ ମେସେଜ କରୁଛ ପଖାଳ ସହିତ ପୋଇ ପିଠଉ, ମାନେ କହୁଛନ୍ତି କି ଟିକେ ଅଧିକ ଚାଉଳ ବତୁରି ଦେଇଥା।
ହଁ, ପୋଇ ପିଠଉ କରିବୁ।
ଆରେ ମୁଁ ଚାଉଳ ଯେତିକି ବତୁରୁଛି ମୁଁ ସେତିକିରେ ପିଠଉ କରିବି ନା ପୁଣି ଆଉଥରେ ଚାଉଳ ବତୁରିବି? ଚାଉଳ ସାଙ୍ଗେ ସାଙ୍ଗେ ହେଇଯିବ ତାକୁ ବତୁରିଲେ। କାଇଁ ପିଆଜ ପତ୍ର ଆଣୁଥିଲ ପରା, ଆଣିଦେଇଛ?
ଆଣିଛି। ହୁଁ, ମୁଁ ତତେ ମେସେଜ କରିବା ତ।
ଏଇଟା କଣ କି ପତ୍ର ପୁଣି ନେଇକି ଆସିଛ?
ସେଟା ସୋରିଷ ଶାଗଟା ଆଣିଛି, ମୁଁ ପାଲକ ସହିତ ଦିନେ କରିବି।
ହେ ମତେ ବହୁତ ଇଏ ଲାଗେ।
କଣ ପାଲକ ସହିତ କରିବା ପାଇଁ?
ଦିନେ କରିଥିଲ ତମେ।
ହଁ, ଭଲ ଲାଗିବ। ଗୋଟିଏ ବିଡ଼ା ଆଣିଛି, ଭଲ ଲାଗିବ।
କଦଳୀ କଣ ପାଇଁ ନେଇକି ଆସିଲ?
ଆପଣ ଆଉ କେବେ ଡାଲମାରେ କଣ କିଛି ଖାଇବେ କି?
ଓହୋ, ମତେ ଲାଗିଲା ଏବେ ପୁଣି କହିବ କି କଦଳୀଟାକୁ ପିଠଉ ଦେଇକି ଭାଜେ, ତାର ଭରସା ନାହିଁ ନା।
ଭଲ।
ତ ଚାଲନ୍ତୁ ଫ୍ରେଣ୍ଡ, ସେ ଆସିଲେ ଏବେ ସେ ଚିଙ୍ଗୁଡ଼ି ମୋତେ ଲାଗୁଛି ଯେତିକି ମୋର ଚିଙ୍ଗୁଡ଼ି ଥିଲା ସେତିକି ହେଇଯିବ, ବଟ୍ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ମୁଁ ରଖୁଛି, ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦିଏ, ବହୁତ ଲେଟ୍ ହେଲାଣି।
କଣ ଲେଟ୍ କରିବ?
ତାପରେ କଥା ଲେଟ୍ ମୁଁ କରିନି, ତମେ ଲେଟ୍ କଲ।
ଆମେ ନଥିଲା, ମାଛ ନଥିଲା, ମୁଁ କଣ କରିବି?
ଉଠିକି ହଲି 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 ଯିବେ, ତାଙ୍କ ପାଇଁ ମାଛ ଥିବ।
ହଁ, ରବିବାର ନା, ଏମିତି ଏଠି ନୁହେଁ ଯେ ଆଜି କଣ ବନ୍ଧରୁ ମାରିକି ଆଣିଲା ନେଇଗଲେ ନା କଣ?
ମାଛ ସବୁ ଆଜି ରବିବାର ସବୁ ନେଇ ଯାଇଛନ୍ତି, ହେଲେ ବି ଆଜି ରବିବାର ବୋଲି ନେଇଯାଇଛନ୍ତି, ଅନ୍ୟ ଦିନ ତ ଥାଏ ନା ଯାହା ବି ହେଲେ।
ରୋହି ତାର ସରିଯାଇଛି, ଭାକୁର ସେ ଶଳା କହିଲା ଅଛି ଯେ ତାଙ୍କ ମେସିନ ଚେଞ୍ଜ କଲେ ସେ ରାତିରେ ଭାକୁର କାଟିବେ।
ଦିନେ ଭାକୁର ଦେଇଥିଲା ଯେ ଏଡ଼େ ଏଡ଼େ ପିସ୍। ମୁଁ କହିଲି କି ମୁଁ ତାଙ୍କୁ ସେଦିନ କହୁଛି ଏଇଟା ଭାକୁରଟା, ଭାକୁରଟା, ଇଏ ରୋହି ମାଗିଛନ୍ତି, ସେ ଭାକୁର ଦେଇଦେଇଛି। କିନ୍ତୁ ରୋହି ଭାକୁର ତ ସେ ମାନେ ଟିକେ ଯିଏ ଜାଣିପାରିବ ସେ ଜାଣିପାରିବ, ନ ଜାଣିପାରିବା ଲୋକ ଜମା ଜାଣିପାରିବେନି।
ମୁଣ୍ଡ ନ ଦେଖିଲା
ସେ ଖାଇକି ତାପରେ ମୁଁ କହୁଛି କି ଏଇଟା ଭାକୁରଟା, ତାପରେ ତାଙ୍କୁ ପୁରା ମୁଁ ଖାଇଲା ବେଳେ କହୁଛି ଏଇଟା ଭାକୁରଟା, କାରଣ ଏତେ ବଡ଼ ରୋହି କେବେ ବି ହୁଏନି, ପୁରା ଏଡ଼େ ଏଡ଼େ ପିସ୍। ତାପରେ ମୁଁ ତାଙ୍କୁ ମୁଣ୍ଡଟା ଦେଖେଇଲି, ଦେଖ ମୁଣ୍ଡରେ ଦାନ୍ତ ଗୁଡ଼ା ଟିକେ ବଡ଼ ବଡ଼ ଥିଲେ ଜଣାପଡ଼େ ନା ଭାକୁର ବୋଲି। ଦେଖେଇଲି, କହିଲେ ହଁ ହଁ ଭାକୁରଟା, ଆରେ ତମେ ତ ଭଲ ମାଛ ଚିହ୍ନି ଜାଣିଛ କହୁଛନ୍ତି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ସୋରିଷ ତେଲ ଆଣିଛ?
ମୁଣ୍ଡ ଦେଖିଲା ପରେ। ହଁ।
ମତେ ଲାଗିଲା ସେଇଟା ହିଁ ଭୁଲିଗଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖୁଛି, ମୁଁ ସବୁ କରି କୁରା ସାରି ତାପରେ ପଛରେ କଥା ହେବି। ଆଜି ଆମ ପତିଦେବ ଆମ ପାଇଁ କେତେ ସାରା ଚକୋଲେଟ୍ ନେଇକି ଆସିଛନ୍ତି। ଆହୁରି ବି ଚକୋଲେଟ୍ ଅଛି।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଯାଉଛି ତଳକୁ ଆଉଥରେ। ଆପଣମାନଙ୍କର ମନେ ଥିବ ନେଟିଭିଟି, ସେ ଆମ ରୁମ୍କୁ ଆସିଥିଲା ଖାଇବା ପାଇଁ, I think Ganesh Puja, right? Ganesh ପୂଜାରେ ଆସିଥିଲା। ତ ଆମ ଖାଇବା ଖାଇକି ତାକୁ ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି ସେ ଆଜି ଆସିଛି, ତାର ସିଫ୍ଟ ଅଛି, ମାନେ ୟାଙ୍କର ୱିକେଣ୍ଡରେ ଜଣେ ଲୋକ ଆସନ୍ତି ଲିଜିଂ ଅଫିସକୁ, ତ ତାର ସିଫ୍ଟ ଅଛି, ତ ସେ ଆଜି ଆସିଛି।
ତ ସେ ଚାବି ଭୁଲି ଯାଇଛି ତାର। ତ ମୋତେ ସେ ଡାକିଲା ତୁ, ମୁଁ ଆକ୍ଚୁଆଲି ତାକୁ କଲ୍ କରିଥିଲି। ସେ ଆସେ, ଏମିତି କହେ ତ କିଛି ଗୋଟେ ହେଲେ ଆମକୁ ଡାକିବ, ମୋତେ ଡାକିବ ଖାଇବା ପାଇଁ ଆଣ। ତ ମୁଁ ତାକୁ କଲ୍ କରିଥିଲି ପଚାରିବା ପାଇଁ ଆଜି ଆସୁଛି କି। ତ ମୁଁ ଭାବିଲି ଯେହେତୁ ଆମର ଆଜି ପଖାଳ ଦିବସଟା ହେଉଛି, ତାକୁ ଦେଖିବା ଖୁଏଇବା, ପଖାଳ ଖୁଏଇବା, ଦେଖିବା ତାର ରିଆକ୍ସନ୍ କେମିତି ହେଉଛି, ସେ ଖାଇପାରୁଛି କି ନାହିଁ। ତ ମୁଁ ଚାହୁଁଛି ତାକୁ ସେ ଚାବି ଆଣିନି ବୋଲି ତାକୁ ଏଣ୍ଟ୍ରି ଦେବା ପାଇଁ, କାହିଁକିନା ୱିକେଣ୍ଡରେ ମେନ୍ ଡୋର୍ଟା ବନ୍ଦ ଥାଏ, ତ ସେ ଏଣ୍ଟର କରିପାରୁନି। ତ ତାପରେ ଖାଇବା ପିଇବା ବନେଇ ସାରିଲା ପରେ ଆମେ ତଳକୁ ନେଇକି ଯିବୁ, ଆମ ଲାଉଞ୍ଚ ଏରିଆରେ ବସିକି ଆମେ ଖାଇବୁ। ତ ସେଟା ଦେଖିବା, ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ କି କେମିତି ସେ ଖାଉଛି, ଖାଇପାରୁଛି କି ନାହିଁ, ସେଇଟା ଆକ୍ଚୁଆଲି ଦେଖିବାର ଅଛି। ପଖାଳଟା, ଭାତ, ଗରମ ଭାତ ତ ହାତରେ ବି ସେ ଖାଇଦିଏ। ସେଦିନ ଖାଇଥିଲେ, ଆପଣମାନେ ଦେଖିଛନ୍ତି। ତ ଲେଟ୍ ସି ଆଜି ସେ କେମିତି ଖାଉଛି ଆଉ ତା ରିଆକ୍ସନ୍ କ'ଣ ହେଉଛି।
ତ ଫ୍ରେଣ୍ଡ, ସେ ତଳକୁ ଯାଇଥିଲେ, ତ ସେ ନେଟିଭିଟିକୁ ଇନଭାଇଟ୍ କରିଦେଇଛନ୍ତି ଆମକୁ ଲଞ୍ଚ କରିବା ପାଇଁ ଆମ ସହିତ। ତ ତା ସହିତ ଜଣେ ତାର ଫ୍ରେଣ୍ଡ ଥିଲା, ସିଏ ବି ଇଣ୍ଡିଆନ୍ ଫୁଡ଼୍ ଶୁଣିକି ସେ ବହୁତ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। ତ ମୁଁ ଜାଣିନି ସେ ୱେଟ୍ କରିବ ନ କରିବ, ବଟ୍ ସିଏ ବି କହିଛି କି ସେ ୱେଟ୍ କରିବ, ସେ ବି ଖାଇବ କହିକି ଟେଷ୍ଟ କରିବ ଇଣ୍ଡିଆନ୍ ଫୁଡ଼୍। ତାଠୁ ମୁଁ ତାକୁ ସେ ପଖାଳ ଶୁଣିକି ସେମାନେ ବହୁତ ଏକ୍ସାଇଟେଡ଼୍ ହେଇଯାଇଛନ୍ତି। ଇଏ ତାଙ୍କୁ ପୁରା ଏକ୍ସପ୍ଲେନ୍ କରିଦେଇଥିଲେ କି ଏମିତି ରାଇସ୍ ୱାଟର୍ ଏମିତି ସେମିତି ଏମିତି କରିକି, କାରଣ ଆମେ ତାକୁ ଏକ୍ସପ୍ଲେନ୍ କରିଲୁ କାଳେ ସେ ଖାଇପାରିବ ନ ଖାଇପାରିବ, ତ ସେଥିପାଇଁ ତ ସେ ଶୁଣିକି ବହୁତ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। ତ ମୁଁ ଏବେ ଯାଉଛି, ବେଶୀ ନ ଗପିକି, ମୁଁ ବହୁତ ମାନେ ମୋତେ ବହୁତ ସାରା କାମ କରିବାର ଅଛି। ତ ମୁଁ ଆଜି ଆପଣଙ୍କୁ ପୁରା ପ୍ରପର୍ ରେସିପି ଦେଖେଇନି। ଏଇଟା ମୁଁ ଏବେ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ଭଜା, ବେସର ଟାଇପ୍ର ହିଁ, ବେସର ପକେଇକି ଚିଙ୍ଗୁଡ଼ି ଭଜା କରୁଛି। ବହୁତ ବଢ଼ିଆ ଲାଗେ। ଆପଣମାନେ ଖରାଦିନେ ଏଇ ଜିନିଷଟା କରିକି ଖାଇବେ। ଯଦି ଜାଣିନାହାନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣଙ୍କୁ ଆର ପ୍ରପର୍ ରେସିପି ଦେଖେଇବି ଗୋଟେ ଭିଡ଼ିଓରେ, କାରଣ ଏବେ ଖରାଦିନ ପୁରା ପଡ଼ିଛି ଆଉ ଆପଣମାନେ ଆ ସହିତ ବଢ଼ିଆ ସେ ପଖାଳ ସହିତ ଏଇଟା ଖାଇପାରିବେ। ତ ମୁଁ ଏଇଟା ଆପଣମାନଙ୍କୁ କରିକି ଦେଖେଇବି। ତାପରେ ରହିଲା ଚିଙ୍ଗୁଡ଼ି ବସେଇ ଦେଇଛି। ଚିଙ୍ଗୁଡ଼ିଟା ବସିଲା ପରେ ଫ୍ରିଜ୍ରେ ରହୁଛି ବୋଲେ ଟିକେ ପାଣି ଅଧିକ ବାହାରୁଛି, ତ ପାଣି ପୁରା ଶୁଖିଲା ପରେ ମୁଁ ଚିଙ୍ଗୁଡ଼ିଟା କାଢ଼ିବି। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମୁଁ ଏବେ ଛତୁକୁ ପିଠଉ ଦେଇକି ଗୋଳେଇକି ରଖିଥିଲି। ତ ଛତୁଟାକୁ ଭାଜୁଛି। ଗୋଳେଇକି ରଖିନଥିଲି, ସାଙ୍ଗେ ସାଙ୍ଗେ ଗୋଳେଇଲି। ଗୋଳେଇକି ରଖିଲେ ସେଇଟା ପାଣି ପାଣି ହେଇଯିବ, ପାଣି ବାହାରିଯିବ, ଲୁଣ ମିଶିଥାଏ ବୋଲି ଛତୁର, ଆଉ ବହୁତ ଖରାପ ହେଇଯିବ। ପୁରା ସାଙ୍ଗେ ସାଙ୍ଗେ ଗୋଳେଇକି ତାକୁ ତାୱାରେ ପକେଇବି। ମୁଁ ଆପଣମାନଙ୍କୁ ଦେଖେଇଛି ତା ରେସିପିଟା ମଧ୍ୟ। ମୁଁ ଆପଣଙ୍କୁ ସେଇ ଯେଉଁ ଲାଷ୍ଟ ଟାଇମ୍ର ଭିଡ଼ିଓଟା ମୁଁ ଆଜି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିବେ ଯେଉଁମାନଙ୍କୁ ପିଠଉ ଭଜା କରି ଖାଇବାର ଅଛି। ଠିକ୍ ଅଛି।
ଚାଲିଛି ଆଉ ଥରେ ଛତୁ, ଗୋଟେ ଭାରି ସରିଲା, ଆଉ ଗୋଟେ ଭାରି ଚାଲିଛି। ତାପରେ ଏଇଟା କ'ଣ ଏବେ କରିବ? ପିଆଜ ପତ୍ର କଟା ହେଇକି ଅଛି ଆଉ ପୋଇ ବି ଅଛି, ତ ସେଗୁଡ଼ା ହବ। ତ ଏଇ ଭଜା ପିଠୁଟା ଫ୍ରେଣ୍ଡସ୍ ଆରଥର ଆମେ ପ୍ରଥମେ କରିଥିଲୁ, ଆରଥର ପଖାଳ ଦିବସ, ରାଇଟ୍? ଆରଥର ପଖାଳ ଦିବସରେ ନୂଆ ନୂଆ କରୋନା ଆରମ୍ଭ ହେଉଥିଲା, ତ ନନଭେଜ ଟୋଟାଲ ଖାଉନଥିଲୁ। ତ ପଖାଳ
ମାନେ ଖାଉନଥିଲୁ ମାନେ ପରେ ଆଣିଲେ ନନଭେଜ ସେ ଟାଇମରେ ବିଲକୁଲ
ପରେ ମାନେ ଷ୍ଟାର୍ଟିଂରେ କଥା କହୁଛି, ଷ୍ଟାର୍ଟିଂ ମାନେ ସେଇ ମାର୍ଚ୍ଚ ମାସ ନା, ତ ପୁରା ଷ୍ଟାର୍ଟିଂ ହେଇଥିଲା, ତ ଖାଉନଥିଲୁ। ଅଲମୋଷ୍ଟ ଦେଢ଼ ମାସ 2 ମାସ ପୁରା ଖାଇନୁ। ତ ସେଇ ଟାଇମ୍ରେ ପଖାଳ ଦିବସରେ କ'ଣ କରିବା ଭାବିକି ପଖାଳ ଦିବସରେ ଭଜା ପିଠୁ ର ଆଇଟମ୍ ସବୁ କରିବା। ଆଉ ଭଜା ପିଠୁଟା ଫ୍ରେଣ୍ଡସ୍ ମୁଁ ଆଜି ଏଇଥିପାଇଁ କହୁଛି, ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଆଜିର ଇଏରେ ବି ଦେଇଦେବି, ମାନେ ଏଣ୍ଡ ସ୍କ୍ରିନ୍ରେ। ତ
ହଁ, ଯୋଉମାନଙ୍କୁ ପୁରା ପୁରା ଜାଣିବା ଦରକାର, ପୁରା ଗୋଟେ ଗୋଟେ ପୁରା।
ହଁ, ମାନେ ଭଜା ପିଠୁ କେମିତି ହବ, କ'ଣ ହବ, ପୁରା ଡିଟେଲରେ ସେଇଠି ଅଛି। ତ ସେଇଟା ହେଉଛି ମାର ପୁରା ଅଥେଣ୍ଟିକ୍ ଡିସ୍।
ସେଇଟା ଏବେ ଯାଏ ବି ଲୋକ କମେଣ୍ଟ କରନ୍ତି।
ମାନେ ଭଜା ପିଠୁରେ ମୁଁ ମାନୁଛି ଆମର ଆଳୁ ଭଜା, ଖମ୍ବ ଆଳୁ ଭଜା ଏସବୁ ହୁଏ, କିନ୍ତୁ ଏଇସବୁ ଯେମିତି ଛତୁ ହେଲା, ଆମର ମାଛ ଭଜା ହେଲା, ମାଛ ଭଜା ବି ଆମେ ଭଜା ପିଠୁରେ ଆପଣଙ୍କୁ ଦେଖେଇଛୁ।
ଛତୁଟା, ମାଛ
ତ ଛତୁ ହେଲା, ସେଦିନ ପୋଇ ଆମକୁ ମିଳିନଥିଲା ବୋଲି ରିତୁ ପାଳଙ୍ଗ ଶାଗକୁ କରିଥିଲେ, ସେଇଟା ବି ଏତେ ଅସମ ହେଇଥିଲା। ମାନେ ଭଜା ପିଠୁରେ ଆପଣ କିଛି ବି କରିପାରିବେ। ସେଇ ଜିନିଷଟା ମୁଁ ଆମ ଘରୁ ମାନେ ମା କରେ, ତ ଆମେ ଶିଖିଛୁ ସେଦିନ। ଆଉ ପାଳଙ୍ଗଟା ତ ଘରେ କେବେ ହେଇନଥିଲା, ରିତୁ କଲେ ସେଇଟା ବି ବହୁତ ବଢ଼ିଆ ଲାଗିଲା। ତ ମାନେ ମୁଁ ସବୁବେଳେ ମାଆକୁ କହେ କି ତୋର ଭଜା ପିଠୁ ପୁରା ଫେମସ୍ ହେଇଯାଇଛି, ଲୋକମାନେ ବହୁତ ମାନେ ଆମକୁ ଖୁସି ଲାଗେ, କାହିଁକିନା ଲୋକ ଆମକୁ ନେଦରଲ୍ୟାଣ୍ଡ, ଆୟାରଲାଣ୍ଡ,
ସବୁଆଡୁ।
I think ୟୁରୋପର ଦୁଇ ଚାରିଟା କଣ୍ଟ୍ରି ହଉ, କାନାଡ଼ା ହଉ, ୟୁଏସ୍ରୁ ବି ଲୋକ ଆମକୁ ମେସେଜ କରିଛନ୍ତି।
ସେଥିପାଇଁ ଆମେ ମାଆଙ୍କୁ ସବୁବେଳେ କହୁ, ମା ଆପଣ ପୁରା ଫେମସ୍ ହେଇଗଲେଣି, ଆପଣଙ୍କୁ ଚାରିଆଡେ ସବୁ ଜାଣିଛନ୍ତି ଆପଣଙ୍କ ଶାଶୁର ଡିସ୍।
ହଁ, ପୁରା ମାନେ ରାଇଟ୍, ଭଜା ପିଠୁଟା ପୁରା ଫେମସ୍ ତୁ ହେଇଗଲୁ ବୋଲି ମାଆକୁ ମୁଁ ସବୁବେଳେ କହେ। ତ ଆଜି ଯେତେବେଳେ ସେଇ ପଖାଳ ଦିବସ ଆମେ ପୁଣି କରୁଛନ୍ତି ଆଉ ମାନେ ଭଜା ପିଠା ହେଉଛି ଆଜି ଆଉଥରେ। ଆଜି ଠିକ୍ ଅଛି, ଚିଙ୍ଗୁଡ଼ିର ଆଇଟମ୍ ହେଇଛି। ମେନଲି ଆପଣଙ୍କୁ ଚିଙ୍ଗୁଡ଼ି ଆଇଟମ୍ ଗୁଡ଼ା ପ୍ରାଇମେରଲି ଆଜି ଦେଖେଇବେ ରିତୁ, ଚିଙ୍ଗୁଡ଼ିର ଯେଉଁ ଭଜାଟା ଆଉ ଇଏଟା କରୁଛନ୍ତି। କିନ୍ତୁ ଫିର୍ ବି ଯେଉଁ ଭଜା ପିଠୁର ଯେଉଁ ମଜାଟା, ଆପଣମାନେ ନିହାତି କରନ୍ତୁ ଯଦି ଆପଣ ଭିଡ଼ିଓ ଦେଖି ମାନେ ଆଗରୁ ଦେଖିନାହାନ୍ତି। ଆମେ ଆଗକୁ ବି ଭଜା ପିଠଉ ଖରାଦିନ ତ ଆସିଲାନି।
ମୁଁ ଆଜି ବହୁତ ଅଳ୍ପ ଅଳ୍ପ କରିଛି, କାରଣ ଆମମାନେ ଯେତିକି ଖାଇବା କଥା ଖାଇବ, ବାକି ସେମାନେ ନା ଖାଇବା ପାଇଁ ବହୁତ ଖୁସି ହୁଅନ୍ତି ସେମାନେ, କିନ୍ତୁ ଅଳ୍ପ ଅଳ୍ପ ହିଁ ଖାଆନ୍ତି।
ହଁ, ସେମାନେ ଜଷ୍ଟ ଚାଖିବେ। ହଁ, ରାଇଟ୍। ତ ତେଣୁ ଆମେ କରିଛୁ, କାହିଁକିନା ଆଇଟମ୍ ବି ଏମିତି ହେଇଗଲାନି ବହୁତ। ତ ଆଗକୁ ବି ହବ ଭଜା ପିଠଉ ଆପଣମାନେ ଯଦି ଚାହିଁବେ। କିନ୍ତୁ ଆଜିର ଏଇ ଭଜା ପିଠଉ ଆପଣ କରନ୍ତୁ।
ଖରାଦିନ ଆସୁଛି।
ଆପଣ ଯେଉଁମାନେ ବି ଆମ ସହିତ ଯୋଡ଼ି ହେଇକି ଅଛନ୍ତି, କରନ୍ତୁ।
ଫ୍ରେଣ୍ଡସ୍, ଗପ ଗପ ଭିତରେ ଆପଣ ଦେଖିପାରୁଥିବେ ମୋର ପୁରା ପ୍ରନ୍ ହେଇ ଆସିଲାଣି, ପୁରା ପାଣି ଶୁଖିଗଲା ଦେଖନ୍ତୁ। ତ ମୁଁ ଏବେ ତାକୁ ଏବେ କାଢ଼ିନେବି, ପ୍ରନ୍ ହେଇଯାଇଛି ଏଇଟା। ଆଉ ବାକି ମୁଁ ସାଇଡ଼୍ରେ ପିଠଉ ଭଜା ଗୁଡ଼ାକ ବି ମୋର ସରି ଆସିଲାଣି, ଆଉ ଅଳ୍ପ ଟିକେ ହେବାର ଅଛି। ଆଉ ମୁଁ ଏଇ ଚିଙ୍ଗୁଡ଼ିଟା ଅଲଗା ଟିକେ ମ୍ୟାରିନେଟ୍ କରି ରଖିଥିଲି, ଏଟାକୁ ଖାଲି ଜଷ୍ଟ ଭାଜି ଦେଇଛି, ତେଲ ପକେଇକି ଜଷ୍ଟ ଫ୍ରାଏ କରିନେଲି ତାକୁ। ଏଇଟା ବଡ଼ି, ଚିଙ୍ଗୁଡ଼ି ଆଉ ଅଦା, ସରି ନାହିଁ, ଅଦା ନାହିଁ, ରସୁଣ 2, 4, 5 କୋଳା ନେଇଛି, ଆଉ ବାକି କଞ୍ଚା ଲଙ୍କା, ଏତିକି ମିଶେଇକି ଆଉ ଟିକେ ଲୁଣ ମିଶେଇକି ତାକୁ ମୁଁ ଗ୍ରାଇଣ୍ଡ କରିଛି। ତାକୁ ପୁରା ପୁରା ପେଷ୍ଟ କରିନେବେ, ତାକୁ ଦରଦରିଆ ପେଷ୍ଟ କରିବେ, ତାହେଲେ ଯାଇକି ଭଲ ଲାଗିବ। ପୁରା ପେଷ୍ଟ କଲେ ନା ପୁରା ମାନେ ଚିପଚିପା ଟାଇପ୍ର ଲାଗିବ, ଦରଦରିଆ କରିବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କର ଶିଳ ଅଛି, ଶିଳରେ ବାଟିବେ, ଠିକ୍ ଅଛି। ତ ସେଥିରେ ମୁଁ ଲାଷ୍ଟରେ ଟିକେ କୋରିଏଣ୍ଡର ଲିଭ୍ସ ଆଉ ଟିକେ ଆମର ଅନିଅନ୍ ପକେଇକି ତାକୁ ମିକ୍ସ କରିନେଉଛି। ଆଉ ଏଇଟା ମୋର ପଖାଳ ଭାତ ବନେଇକି ପୁରା ରେଡ଼ି ଅଛି। ଦହି ମିଶାଇ ଦେଇଥିଲି ସେଠି, ଟିକେ ପିଆଜ, କୋରିଏଣ୍ଡର ଲିଭ୍ସ ମିଶାଇଥିଲି, ଆଉ ତେଲରେ ଯେଉଁ ସୋରିଷ ଆଉ ଶୁଖିଲା ଲଙ୍କା ପକେଇକି ତାକୁ ଜଷ୍ଟ ଟିକେ ଇଏ କରିନେଲି, ମାନେ ଛୁଙ୍କ ବନେଇଲି। ଆଉ ସେଥିରେ ମୁଁ ଭୃସଙ୍ଗ ପତ୍ର ମୋର ନଥିଲା ବୋଲି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିନି। ଆପଣମାନେ ବାକି ଆଡ଼୍ ଯଦି ଅଛି ଆପଣଙ୍କ ପାଖରେ, ଆପଣମାନେ ଆଡ଼୍ କରିବେ। ବାକି ଆପଣମାନେ ତ ଜାଣିଛନ୍ତି ଆଉ ପଖାଳର ମଜା ଗୋଟେ ଅଲଗା। ଆଉ ତ ଲୁଣ ମିଶାଇକି ଭାତରେ ପୁରା ତାକୁ ମିକ୍ସ କଲି, କାରଣ ଲୁଣ ନେଇକି ତଳେ ଯାଇକି ଆଡ଼୍ କରିଥାନ୍ତି, ତା ସେ ଯେତିକି ଖାଇବ ସେମିତି କିଛି ନାହିଁ। ମୁଁ ଏମିତି ପୁରା ଟୋଟାଲ୍ ବନେଇକି ନେଇଯାଉଛି, ତାକୁ ପୁରା ସର୍ଭ କରିବୁ ସେଇଠୁ ଆମେ।
So this is called Pokhal.
Okay.
Okay. So this is a day. Actually, yesterday was the day, but we thought we'll celebrate on.
This pakhal is our like soul food.
So it's start of summer actually when we have like summer season, we have heat waves.
Oh, okay.
And we are actually eastern part of India. That is pretty much hot it is. So we have like 45 degrees Celsius, not in Fahrenheit.
Yes.
So it will be like 110 plus or something, right?
Yes. Yes.
It was very hot, and
Hot, hot.
It's like very very hot.
there will be heat wave also. So people, instead of the normal rice, they add water, add yogurt. So it is there, and there's onion and some is there.
Ooh, yes.
So they eat it because that would make your body hydrated. Guys make with butter and potato, right?
Like we have
Yes.
We have skipped the butter part. It is potato and then there is
potato, some I have added some this mustard oil. Then it's like in Odia we are calling this one body. It's made in the lentil.
Okay. Yes.
so some type of lentils there. So it is made. So yeah,
We have to grind that one. After that we have to put in some plate. We have to dry in outside. It's like it's kind of that. After that we have to fry that, and we have to some if we want to add it in this, I have added here also. This is like shrimp. I have the shrimp first. I have marinated this one. Then I have fried this shrimp.
fried.
Then after that I have, yes,
Then in the mixture it was grinded along with that lentils. It was grinded
along with the lentils I have grinded this one. After that I have added some onion and some coriander leaves.
Yes.
Okay, and this is like shrimp, fried shrimp,
with mustard.
mustard paste. I have added some mustard paste, onion, and I have just sauteed. Then I have added the shrimp. I have cooked it for 20 to 30 minutes. This one. And this one is like rice batter we have made this one. It's like one kind of leaf is this, and some this is spring onion.
So that is spring onion.
I will serve you spring onion, some and mushroom.
There is mushroom also.
I have just added the rice batter.
Love mushroom.
With the rice batter I have just soaked the rice.
So
Then I have added some red chili, then garlic, then I have grind that one, and then later I have added some salt and some pinch of like
Mm-hmm.
turmeric and
turmeric powder and red chili powder.
Yeah.
I just mixed that.
Oh.
Then I have added the
so you make, let's say these are, we have made the batter like the pancake batter you make, right?
Mm.
So like that a rice batter we have made, and then with these like the spring onions we have cut into small small pieces,
small small, we
Yes.
mushrooms we have cut like that small pieces, and then we have mixed it and put in the pan, like Like not like big pancake could be this much
have chopped that. Then I have just added pan.
But the thin ones.
size, little little small size.
Yeah.
So it would be like crunchy rice, crunchy masala, and
I think you will like all the dishes.
I think I'm gonna love it all.
Yeah, but you should tell your friends to wait, right?
I think so.
I thought she will be also there, but
I think she has some work.
Yes.
She her son she went for,
what we can do.
Yes.
So I'm just serving for you. Okay, you will sit here, right?
Yes.
but you will go.
Yes. Yes. So I'll be right back. I have somebody who's here.
Okay.
Oh, okay. You go and come.
Yes, yes, yes.
Yeah.
Yes.
That time I'll serve.
Yes. Perfect.
ତ ଫ୍ରେଣ୍ଡସ୍, ନେଟିଭିଟିର ଏକ୍ସପ୍ରେସନ୍ ଦେଖିକି ଆଉ ତାର ଏକ୍ସାଇଟମେଣ୍ଟ ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। ବାକି ସେ ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି କ'ଣ ନାହିଁ। ସେ ଆସିବା ପୂର୍ବରୁ ମୁଁ ସର୍ଭ କରିନେଉଛି ଆଉ ମୁଁ ଟିକେ ଫଟୋ ଉଠେଇ ନେବି ସବୁ ଜିନିଷର। ବାକି ରହିଲା ଘରେ ଆମର ବାବା ବହୁତ ଖୁସି ହେଇଛନ୍ତି। ମୁଁ ବାବାଙ୍କୁ ଟିକେ ଭିଡ଼ିଓର ଗ୍ଲିମ୍ସ ପଠେଇଥିଲି, ତ ବାବା ବହୁତ ଖୁସି ହେଇଗଲେ କି ଆମମାନେ ଏମିତି ଆଣିକି ଡାକିକି ଖୁଏଇଛୁ ଆଉ ସେମାନେ ଏତେ ଆପ୍ରିସିଏଟ୍ କରିଛନ୍ତି। ତ ବାବା ବହୁତ ଖୁସି ହେଇଗଲେ। ତ ଆପଣମାନେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେତେ ଖୁସି ଲାଗିଲା ଆଉ ତାଙ୍କ ମୁହଁର ମାନେ ଯେଉଁ ଏକ୍ସାଇଟମେଣ୍ଟ ଆଉ ତାଙ୍କ ମୁହଁର ଏକ୍ସପ୍ରେସନ୍ ଦେଖିକି ଆପଣଙ୍କୁ କେତେ ଖୁସି ଲାଗିଲା, କମେଣ୍ଟ କରିକି ଜଣେଇବେ।
ଏଇଟା ହେଉଛି ମୁଁ ଏଇ ଯେଉଁ ସ୍ପ୍ରିଙ୍ଗ ଅନିଅନ୍, ଏଇଟା ହେଉଛି ପୋଇପତ୍ର, ଏଇଟା କଲରା, ଆଳୁ ସିଝା। This is mushroom, this is like କ'ଣ ମୁଁ ଏଇଟା ଚିଙ୍ଗୁଡ଼ି ଗ୍ରାଇଣ୍ଡ କରିଛି ଆଉ ଏଇଟା ହେଉଛି ଚିଙ୍ଗୁଡ଼ିକୁ ଭାଜିଛି ବେସର ଦେଇକି।
ଛତୁ ଭଜା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବଡ଼ି।
Oh my goodness. That looks so good. Did you guys eat already?
No, I'm waiting for you.
Okay. Ooh, I'm excited. Oh my goodness. Oh, you made, that's what you were saying. There were three different ones.
Right. So it's one type of leaf oh yeah.
Oh, with the leaf.
ତ ଫ୍ରେଣ୍ଡ, ସେ ସେମ୍ ଜିନିଷ ଆମମାନେ ତାକୁ ପୁଣି ଏକ୍ସପ୍ଲେନ୍ କରୁଥିଲୁ। ତ ମୁଁ ତାକୁ ସେତେବେଳେ ବୁଝେଇଥିଲି, ରାଇଟ୍, ଏଇଠି ତିନିଟା ଜିନିଷ ଅଛି। ଗୋଟେ ହେଉଛି ପୋଇପତ୍ର। ପୋଇପତ୍ରକୁ ଇଂଲିଶରେ କ'ଣ କୁହନ୍ତି? ଆମେ ତାକୁ ତ ସେଇ ପୋଇପତ୍ର ହିଁ କହିଲୁ, ତାର ଇଂଲିଶର ଆମ ମନେ ପଡ଼ିଲାନି। ଆଉ ବାକି ରହିଲା ଆମର କ'ଣ କହିଲେ ଯେଉଁ ମୋର ସ୍ପ୍ରିଙ୍ଗ ଓନିଅନ୍ ଆଉ ତାକୁ ଛତୁକୁ, ସେଇଟାକୁ କେମିତି କ'ଣ ବନେଇଥିଲି, ସେଇ ଜିନିଷଟାକୁ ସେମ୍ ତାକୁ ପୁଣି ଆମେମାନେ ଏକ୍ସପ୍ଲେନ୍ କରୁଥିଲୁ। ଆଉ ବାକି ସିଏ କଲରା ଖାଇକି ସିଏ ବହୁତ ଖୁସି, ତା ସାଙ୍ଗ ବି ବହୁତ ଖୁସି, ଦୁଇ ଜଣ ଯାକ ବହୁତ ଖୁସି ହେଇଯାଇଛନ୍ତି। ତ ସେ ମୋତେ କଲରା ପାଇଁ ମୋତେ କହିଛି, ମୋତେ ତା ରେସିପି ବତେଇବ କେମିତି କରନ୍ତି କ'ଣ ନାହିଁ। ସେ କହିଛି କି ମୁଁ ତୋଠୁ ଆସିକି ଶିଖିବି କେମିତି କରନ୍ତି କ'ଣ ନାହିଁ। ଆଉ ପଖାଳଟା ଖାସ କରି ସେ କହିଲା କି ମୁଁ ବନେଇବି ଆଉ ମୁଁ ଏଇଟା ମୋ ମାଆକୁ ବନେଇକି ଦେବି, ମୋତେ ଲାଗୁଛି ମୋ ମାଆ ବହୁତ ଖୁସି ହେଇଯିବ ପଖାଳ ଖାଇକି। ତ ଏଇଟା ମୋତେ ବହୁତ ଖୁସି ଲାଗିଲା କି ଆମେ କ'ଣ କହିଲେ ଆମେ ତାଙ୍କୁ ଖୁଆଇଲୁ ଆଉ ସେମାନେ ଚାହୁଁଛନ୍ତି କି ସେଇଟା ତାଙ୍କ ଫ୍ୟାମିଲିକୁ ଖୁଆଇବେ। ଏମିତି ହେଇକି ହିଁ ଆମମାନଙ୍କର ଯେଉଁ କଲଚରଟା ସ୍ପ୍ରେଡ଼ ହେବ ଅଧିକ। ଆଉ ଆମେରିକାରେ ଯେଉଁମାନେ ବି ରହୁଛନ୍ତି କି ବାହାର କଣ୍ଟ୍ରିରେ ଯେଉଁମାନେ ରହୁଛନ୍ତି, ଆପଣମାନେ ବି ଏମିତି ଡାକିକି ଖୁଆନ୍ତୁ, ଆମର ଜିନିଷଟାକୁ ଅଧିକରୁ ଅଧିକ ମାତ୍ରାରେ ସ୍ପ୍ରେଡ଼ କରନ୍ତୁ, ତାକି ଆମମାନଙ୍କୁ ବେଳେବେଳେ ଲାଗେ କି ଆରେ ସେମାନେ ଖାଇପାରିବେନି, କେମିତି ଖାଇବେ ପଖାଳଟା ଏମିତି ହାତରେ, ସେମାନେ ତ କେବେ ଖାଆନ୍ତିନି, ଏମିତି ଆମକୁ ଲାଗେ। ବଟ୍ ସେମାନେ ସତରେ ଏତେ ଖୁସି, ଏତେ ଖୁସି, ଆପଣ ତ ତାକୁ ଦେଖିକି ହିଁ ଆପଣ ଜାଣିପାରୁଥିବେ ସେ କେତେ ଖୁସି ହେଇଯାଉଛି।
Like it?
Yes.
It just
Bomb.com. Oh my goodness.
ତ ଫ୍ରେଣ୍ଡସ୍, ସେ ପୁରା ଖାଇକି ପୁରା ପାଗଳ ହେଇଗଲାଣି, ତାଙ୍କୁ ବହୁତ ହି ବଢ଼ିଆ ଲାଗୁଛି। Next time also you will
I love the shrimp.
ଏଠି ମୋତେ ଟିକେ ଇଏ ଲାଗିଲା କି ତାକୁ କ'ଣ କହିଲି, ମାନେ ସେଇ ଯେଉଁ ତାକୁ ମସରୁମଟା ଭଲ ଲାଗିଲା, ବଟ୍ ସେତେ ବି ତାକୁ ବେଟର୍ ଲାଗିଲାନି, କାରଣ ସେ ଆସିବା ଅଧଘଣ୍ଟା ପରେ ଆସିଲା। ସେ ତା କ୍ଲାଏଣ୍ଟ ସହିତ କଥା ହେଇକି ସେତେବେଳକୁ ମୁଁ ସର୍ଭ କରିନେଇଥିଲି ଆଉ ସେଇଟା ନା ଥଣ୍ଡା ହେଇଥିଲା। ଆପଣମାନେ ଜାଣିଛନ୍ତି, ପିଠଉ ଗୁଡ଼ା ଯେତେବେଳେ ମାନେ ଗରମ ଗରମ ସର୍ଭ କରନ୍ତି ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ତାକୁ ସେତେ ଟେଷ୍ଟ ଆସିଲାନି। ତ ମୁଁ ତାକୁ କହିଛି କି ଆଉ ଦିନେ ପୁରା ରୁମ୍କୁ ଆସିବୁ, ଗରମ ଗରମ କରିକି ତୋତେ ସର୍ଭ କରିବି, ସେତେବେଳେ ହିଁ।
ସେମାନେ ବି ଖାଇବେନି ବୋଲି ଆମେ ମାନେ ମସଲାଦାର ଅଧିକା ଆଜି କରିନଥିଲୁ ନା।
ହଁ, ବେଶୀ ସ୍ପାଇସି ହେଲେ ହିଁ ଟିକେ ଭଲ ଲାଗେ। ମୁଁ ତ ମସଲା ବି ଏମିତିରେ ବି କମ୍ ଆଡ଼୍ କରୁଛି। ତ ଫିର୍ ବି ତା ଟେଷ୍ଟ ଭଲ ଥିଲା। ଆମକୁ ବି ଲାଗିଲା କି କେଉଁଠି ନା କେଉଁଠି ଟିକେ ପିଠଉଟା ଗରମ ଥିଲେ ହିଁ ଭଲ ଲାଗେ। ତ ଆମକୁ ବି ଟିକେ ଥଣ୍ଡା ଥଣ୍ଡା ହେଇଥିଲା ବୋଲି ଏତେ ଟେଷ୍ଟ ଆସିଲାନି। ତ ଏମିତି।
You did that.
People will very happy that they will see, right, you are having this pakhal, so they will be very happy, I know for sure.
Really?
They suggested me.
This is really good.
They good, right?
Yes, I like it a lot.
Friends, ମୁଁ ନା ଏବେ ତୋରାଣୀ ପିଉଥିଲି, ତ ମୁଡ୍ ଦେଖିକି ତାକୁ ବହୁତ ଇଚ୍ଛା ହେଲା। ମୁଁ ତାକୁ ପୁଣି ଏକ୍ସପ୍ଲେନ୍ କଲି ଏଇଟା କେମିତି କ'ଣ। ତ ସେଠି କର୍ଡ଼ ମିଶିଛି ବୋଲି ସେ ପିଉଛି। ତାର ଏକ୍ସପ୍ରେସନ୍ ଦେଖନ୍ତୁ। Drink it.
It's good, right?
Yeah. Yeah, it's very smooth. It's not what I was expecting. I was expecting like an oniony taste or
No.
No.
no, it's really good.
Little bit of onion. It's not like onion.
But it's not overbearing at all.
Yeah.
No.
You can skip the onion also if you want.
No, I like it.
You just add the cilantro,
Yeah.
Simple, you can add the lemon and the salt
that's fine.
Oh, yes.
also. Without, if you don't want to add the curd and all these things, you can just add the lemon and the salt.
Mm.
You can just mix it and have.
The cilantro gives a little bit of that smell, like the cilantro leaf smell. So that is better also.
Yes. Yes.
You just add it. You don't need onion also.
ତାର ଆଉ ଗୋଟେ ସାଙ୍ଗକୁ ବି ସେ ଫୋନ୍ କରି ଡାକିଛି, ଦେଖାଯାଉ।
Yeah. I like the onion so. And I'm usually
ତ ଫ୍ରେଣ୍ଡ, ସବୁ ଖାଇବା ସରିଲା, ସବୁ ଜିନିଷ ସରିଲା। ସେ ଲାଷ୍ଟରେ କହିଲା, ମୋ ପାଖରେ ଦୁଇଟା ବକ୍ସ ଅଛି। ସେ ସବୁବେଳେ ଆମ ଜିନିଷକୁ ପ୍ୟାକ୍ କରିକି ନିଏ, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ଆଉ ସେ ଏଥରକ ବି ପ୍ୟାକ୍ କରିକି ନେଇକି ଗଲା। ସେ ସବୁ ଜିନିଷ ପ୍ୟାକ୍ କରିକି ନେଇକି ଯାଇଛି। ମୁଁ ତାକୁ ଅଧିକ ଯେଉଁ ବଡ଼ି ଚୁରା ସହିତ ଯେଉଁଟା ଚିଙ୍ଗୁଡ଼ିଟା କରିଥିଲି, ସେଇଟା ବହୁତ ତାକୁ ପସନ୍ଦ ଥିଲା, ସେଇଟା ମୁଁ ତାକୁ ବହୁତ ଦେଇଛି। ଆଉ ଶ୍ରିମ୍ପ ତାକୁ ବହୁତ ଦେଇଛି। ବାକି ବି ସବୁ ଜିନିଷ ସେ ନେଇକି ଯାଇଛି। ସେ ଦେଖନ୍ତୁ କେତେ ଏକ୍ସାଇଟେଡ଼ ଅଛି। ମୋତେ ଭିଡ଼ିଓରେ ଭଏସ୍ ଓଭର୍ କଲାବେଳକୁ ବି ବହୁତ ଖୁସି ଲାଗୁଛି, ଏତେ ଏକ୍ସାଇଟେଡ଼ ଥିଲା।
Oh my goodness. That was amazing.
ତା ସାଙ୍ଗ ଆସିକି ସେ ବି କହିଲା କି ମୁଁ ଯାଉଛି। ତ ସେ ତାକୁ ଭିଡ଼ିଓ କଲ୍ କରିକି ଦେଖେଇଲା, ଦେଖ ମୁଁ ଏୟା ଏୟା ଖାଉଛି, ସେ ସେୟା କରୁଛି। ସେ କହିଲା କି ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଇଠି ପହଞ୍ଚୁଛି କହିକି, କାରଣ ତାଙ୍କ ଛୁଆ କାନ୍ଦିବ ବୋଲି ସେ ପଳେଇଥିଲା। ତ ସେ ପୁଣି ଆସୁଛି, ସେ ଟେଷ୍ଟ କରିବ। ତ ଦେଖାଯାଉ କ'ଣ ତାକୁ କେମିତି କ'ଣ ଲାଗୁଛି କ'ଣ ନାହିଁ।
You guys need help with anything?
ହେଇ ଆସିଗଲାଣି, ଆପଣ ଭିଡ଼ିଓ ଦେଖିଥିବେ ପଛପଟୁ ସେ ଆସି ବି ଗଲାଣି।
Oh, look, here she comes.
ତ ଫ୍ରେଣ୍ଡସ୍, ତା ସାଙ୍ଗକୁ ନା ସେ ପୁରା ଏତେ ଜିନିଷ ଏମିତି ପୁରା ବୁଝଉଥିଲା, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ଆରେ, ମୁଁ ତାକୁ ଥରେ ବୁଝେଇଲି, ସେ ଏତେ ଜିନିଷ ବୁଝିଗଲା। ତାକୁ ଏମିତି ହାତରେ ଖାଇବା ପାଇଁ କହିଲା। ସେ ସ୍ପୁନ୍ ଆମେ ତାକୁ ଦେଉଥିଲୁ, ବଟ୍ ତାକୁ ବି କହିଲା ତୁ ହାତରେ ଖା। ବାକି ଜିନିଷ ଗୁଡ଼ାକ ବି କହିଲା ହାତରେ ହିଁ ଖା କହିକି। ତା ସାଙ୍ଗର ଏକ୍ସପ୍ରେସନ୍ ବି ଦେଖିଥିବେ, ସେ ବି ଖାଇକି ବହୁତ ଖୁସି ହେଲା। ଆଉ ବାକି ହେଲା କି ସିଏ ଯେଉଁ ତାକୁ ଶ୍ରିମ୍ପ ମୁଁ କେମିତି ବନେଇଛି, ମୁଁ ପିଠୋଉ ଭଜା କେମିତି ଆମେ ତାକୁ ବୁଝାଉଥିଲା, ଏମିତି ସେମାନେ ରାଇସ୍ ବ୍ୟାଟରକୁ କୋଟ୍ କରିକି ଏସବୁ ଜିନିଷ ଗୁଡ଼ାକ ପ୍ୟାନ୍ କେକ୍ ଟାଇପ୍ର ଏମିତି ପ୍ୟାନ୍ରେ ଏମିତି ବନେଇଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା କି ଆମେ ତାକୁ ଯେତିକି ବୁଝେଇଛନ୍ତି, ସେ ସେତିକି ତାକୁ ବି ଏକ୍ସପ୍ଲେନ୍ କରିପାରିଲା କହିକି।
Shrimp. Yeah.
Oh, sorry.
Sorry.
We didn't know. See, there were complaints about spicy.
Oh yes, I love spicy.
So
But still I have added some less because
less spicy
He told me
Yeah.
because
that your friend is coming, so I have
Mm.
so we didn't know.
added.
We thought you will eat, so we have.
That's honestly, that's not as spicy as it can be.
Yeah, we have.
It's, yeah.
But I can eat nothing spicy.
She's sensitive.
Probably there is some green chili. Just avoid the green chili.
That.
ଓହୋ ଫ୍ରେଣ୍ଡସ୍, ଥକିଗଲୁ, ଏବେ ଫାଇନାଲି ଉପରକୁ ଆସିଲୁ। ମଜା ଆସିଗଲା। ମୁଁ ଜାଣିନି ମୁଁ ସେ ରିଆକ୍ସନଟା ନେଇଛି କି ନ ନେଇଛି, ଆଜି ନେଇନି ନା।
ନା, ବନ୍ଦ କରିଦେଇଥିଲେ ଭିଡ଼ିଓ। ନା, ଖାଇବା ସରିଲା ଭାବିକି ବନ୍ଦ କରିଦେଲେ।
ସେ କ'ଣ କର
ସେ ପୁରା ଇଏ ଖାଇଲା ବେଳେ ଥିବ ଯଦି ଦେଖିବା।
ବୋଧେ ଅଛି ସେ ରିଆକ୍ସନଟା, I think.
ତାପରେ ସେ ଆକ୍ଚୁଆଲି ଆହୁରି ରିଆକ୍ସନ ଦେଲା।
ହଁ, ମୁଁ ଆଣିକି ତାକୁ ଉପରକୁ ନେଇକି ଆସିଲି। ଏବେ ତାକୁ ଚକୋଲେଟ୍ ନେଇକି ଦେଲି। ଆଜି ଦେଖେଇଲି ଯେଉଁ ଆଜି ସେ ମୋ ପାଇଁ ଚକୋଲେଟ୍ ଆଣିଥିଲେ, ତ ସେ ଚକୋଲେଟ୍ ମୋ ପାଇଁ ବି ଗୋଟେ ଚକୋଲେଟ୍ କାଟିଦେବ, ମୁଁ ବି ଖାଇବି।
ଚକୋଲେଟ
ତ ସେ କ'ଣ କରିଥିଲି କହିଲେ, ଆଳୁ ଚଟଣିରେ ଯେଉଁ ଲଙ୍କା ପଡ଼ିଥିଲା ସେଟା ଖାଇକି ଓ ମାଇ ଗଡ୍, ଓ ମାଇ ଗଡ୍। ସେ ତା ସାଙ୍ଗଟା ତ ନେଟିଭିଟି ଖାଏ ସେ ଆକ୍ଚୁଆଲି ସ୍ପାଇସି।
ନେଟିଭିଟି ନୁହେଁ, ତାର ସାଙ୍ଗ।
ତ
ବଟ୍ ଫିର ବି I don't think ସେ ଯଦି ଗ୍ରୀନ୍ ଚିଲି ଖାଇଥାନ୍ତା, ମେ ବି ତାକୁ ହିଁ ଲାଗିଥାନ୍ତା କି କଣ। ଇଏ ତ ପୁରା "my tummy is in fire" କହିକି ପୁରା ମତେ ଚକୋଲେଟ। ମୁଁ କହିଲି ରୁମରେ ଚକୋଲେଟ ଅଛି।
ମତେ ଏତେ କଷ୍ଟ ଲାଗିଲା, ମୁଁ କହିଲି କି ମୁଁ ରୁମ୍ରେ ଚକୋଲେଟ୍ ଅଛି, ଚାଲ ଉପରେ ଚକୋଲେଟ୍ ନେଇକି ଦେବି।
ହଁ,
ବାକି ଗୁଡ଼ାକ ସେ ଷ୍ଟ୍ରିମ୍ ଯେଉଁ ଆମର ବଡ଼ି ଚୁରା ଦେଇକି ଯେଉଁଟା କରିଥିଲି, ତାପରେ ବାକିଟା ବି ଯେଉଁଟା କରିଥିଲି, ସବୁ ଖାଇକି ବହୁତ ଖୁସି। ସେ ତ ବାକି ଇଏ ବି ଖାଇଲା ସେଇଥିରୁ। ତ ମୁଁ ଭାବିଲି ସେ କାଳେ ଅଧିକ ଖାଇବ ବୋଲି, ବଟ୍ ସେ ସେତିକି ଟେଷ୍ଟ କଲା। ସେମାନେ ସବୁ ନେଇକି ଯାଇଛନ୍ତି ରୁମ୍ରେ, ତାଙ୍କର ବାକି ଯେଉଁ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ସବୁ ମିଶିକି ଟେଷ୍ଟ କରିକି ଖାଇବେ। ସେ କହିଛି କି ମୁଁ ତାର ବି
କିଛି ଦି ତିନି ଜଣ ସିଏ ଆଉ ଇଏ ହିଁ ଖାଇବେ।
ନା, ଆଉ ଜଣେ ଫ୍ରେଣ୍ଡସ୍ ତାର ଯେଉଁ ତା ରୁମମେଟ୍ ଯେଉଁ ସେ କହିଲା, କାହା ନାଁ ଗୋଟେ କହିଲା କି she is also there, right?
ତା ରୁମମେଟ୍ ଇଏ ଯିବ ନା, ସେ ଆଜି ୟା ରୁମକୁ ଯିବ କହିଲା ନା।
So have to ସେ ଆଉ ଜଣେ ସେଇ ରୁମ୍ରେ କିଏ ଗୋଟେ ଅଛି, ତ ସେମାନେ ତା ପାଇଁ ନେଉଛନ୍ତି, ତ ମିଶିକି ସେମାନେ ଖାଇବେ।
ହଁ, ହେଇଥିବ।
ତ ସେ କହିଛି କି ମୁଁ ତାର ବି ଭିଡ଼ିଓ ବନେଇକି ତୋତେ ମୁଁ ପଠେଇବି, ତ ସେଇଟା ତ କ୍ଲିପ୍ରେ ଆଡ଼୍ କରିବ।
ହଁ।
ମୁଁ ଜାଣିନି ସେ କେତେବେଳେ ପଠେଇବ କ'ଣ ନାହିଁ। ମୋର ତ ଏଡ଼ିଟିଂ ଏବେ ଷ୍ଟାର୍ଟ କରିଦେବି, କାରଣ ରାତିରେ ଭିଡ଼ିଓ ଦେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ବହୁତ ସତରେ ଥକି ଯାଇଛି, ବହୁତ ଥକି ଯାଇଛି ଆଜି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ବି ଟିକେ ଚକୋଲେଟ୍ ଖାଇଦିଅନ୍ତୁ। ବାଏ
ହାପି ପଖାଳ ଦିବସ again. Bye bye.
Bye.